ଭାରତ ବିପକ୍ଷରେ ଟି-20 ସିରିଜ ପାଇଁ ଅଷ୍ଟ୍ରେଲିଆ ଦଳ ଘୋଷଣା ହୋଇଛି। ସିଙ୍ଗାପୁରର ଟିମ୍ ଡେଭିଡଙ୍କୁ ସାମିଲ କରାଯାଇଛି। ବିସ୍ଫୋରକ ଓପନର ଡେଭିଡ ୱାର୍ଣ୍ଣରଙ୍କୁ ଆରାମ ଦିଆଯାଇଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ କହିଛି କି ଭାରତ ବିପକ୍ଷରେ ଖେଳୁଥିବା ଟିମ୍ ହିଁ ଟି-20 ବିଶ୍ୱକପ୍ ଖେଳିବେ। ଡେଭିଡ ୱାର୍ଣ୍ଣରଙ୍କୁ ଭାରତ ବିପକ୍ଷରେ ଖେଳୁନଥିଲେ ମଧ୍ୟ ସେ ପରେ ଦଳରେ ଏଣ୍ଟ୍ରି କରିବେ। ଆରୋନ ଫିଞ୍ଚ ଅଷ୍ଟ୍ରେଲିଆ ଦଳର ଅଧିନାୟକ ଅଛନ୍ତି, ଯାହାଙ୍କ ଅଧିନାୟକତ୍ୱରେ ଗତଥର ନ୍ୟୁଜିଲାଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ବିଜୟୀ ହୋଇଥିଲା। ବର୍ତ୍ତମାନ କଙ୍ଗାରୁ ଦଳ ବିଶ୍ୱକପ୍ ଖିତାବକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବ। ଅଷ୍ଟ୍ରେଲିଆ ଦଳ ଭାରତ ବିପକ୍ଷରେ ଭାରତ ମାଟିରେ ଟି-20 ସିରିଜ ଖେଳିବ। ଏହାପରେ ୱେଷ୍ଟଇଣ୍ଡିଜ ଏବଂ ଇଂଲଣ୍ଡ ବିପକ୍ଷରେ ଘରୋଇ ମାଟିରେ ଦୁଇଟି ଟି-20 ସିରିଜ ଖେଳିବ। ଏହି ଦୁଇ ସିରିଜ ପରେ ଘରୋଇ ପଡ଼ିଆରେ ଟି-20 ବିଶ୍ୱକପ୍ ଖେଳିବ। ଟି-20 ବିଶ୍ୱକପ୍ ଆରମ୍ଭ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଏବଂ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର 15 ଜଣିଆ ଦଳ ଘୋଷଣା କରିଛି, ଯେଉଁଥିରେ ଆରୋନ ଫିଞ୍ଚ ଅଧିନାୟକ ଥିବାବେଳେ Cameron Green, Pat Cummins, Ashton Agar, Tim David, Josh Hazlewood, Josh Inglis, Mitchell Marsh, Glenn Maxwell, Steve Smith, Kane Richardson, Mitchell Starc, Marcus Stoinis, Matthew Wade ଓ ଏଡମ୍ ଜାମ୍ପା ସାମିଲ ଅଛନ୍ତି।